ନୂତନ ପିଢ଼ିର ଭାଗ୍ୟ ନିର୍ଦ୍ଧାରଣ କରେ, ସ୍ୱେଚ୍ଛାଚାରୀ ଧନଲୋଲୁପ ଶାସକକୁ ଭିକାରୀ କରେ ଆଉ ସଚ୍ଚୋଟ ରଙ୍କକୁ ରାଜା କରିବାର ସାମର୍ଥ୍ୟ ରଖେ। ସେହି ଶକ୍ତି ନିହିତ ଆପଣଙ୍କ ଆଙ୍ଗୁଠିରେ। ନମସ୍କାର, ମୁଁ ସତକର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହ ମୋଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଡିସ୍କସ୍ କରିବି ଦୁନିଆର ସବୁଠାରୁ ବଡ଼ ଜଟିଳ କାର୍ଯ୍ୟ ବିଷୟରେ, ସବୁଠାରୁ ଅଧିକ କନଫ୍ୟୁଜନ୍ କ୍ରିଏଟ୍ କରୁଥିବା ଡିସିସନ୍ ମେକିଂ ବିଷୟରେ। କାରଣ ଏହି ସମୟରେ ଆପଣଙ୍କ ପାଖକୁ କାଉ ଆସିବ ହଂସର ରୂପ ଧାରଣ କରିକି, ଆଉ ଗୋଟିଏ ଗଧ ବି ଆସିବ ଏକ ସୁନ୍ଦର ଘୋଡ଼ାର ରୂପ ଧାରଣ କରିକି। ଆଉ ସେଥିରେ ଆପଣ ବାସ୍ତବିକ କାଉ ଆଉ ବାସ୍ତବିକ ଘୋଡ଼ାକୁ ଚିହ୍ନି ପାରନ୍ତି ନାହିଁ, ଆଉ ଘୋଡ଼ା ଭାବିକି ଗଧ ପିଠିରେ ବସିଯାଆନ୍ତି ଆଉ ଉନ୍ନତିର ରାସ୍ତାରେ ଦୌଡ଼ୁଥିବା ଲୋକମାନଙ୍କ ଠାରୁ ବହୁତ ପଛରେ ରହିଯାଆନ୍ତି। ସେଥିପାଇଁ ଆପଣଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ତାକି ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ଫାଷ୍ଟ ପ୍ରଥମେ ମିଳେ। ଆଜି ମୁଁ ଆପଣଙ୍କୁ ଜଣେ ଭଲ କ୍ୟାଣ୍ଡିଡେଟ୍ ବାଛିବାର ଷ୍ଟ୍ରାଟେଜି ଦେବି, ଯେଉଁ ଷ୍ଟ୍ରାଟେଜିରେ ମାତ୍ର ଚାରିଟା ଷ୍ଟେପ୍ ଅଛି। ଯଦି ଆପଣ ସେଇ ଷ୍ଟେପ୍ ଅନୁସାରେ ଭୋଟ୍ ଦିଅନ୍ତି, ତେବେ ମୋର ବିଶ୍ୱାସ ଆପଣଙ୍କ ଅଞ୍ଚଳ ଅନ୍ୟ ଅଞ୍ଚଳ ଠାରୁ ଟିକେ ତୀବ୍ରତାର ସହିତ ବିକାଶ ହେବ। ତ ଷ୍ଟ୍ରାଟେଜି ବୁଝିବା ପୂର୍ବରୁ ଆମେ ଆମର ଦେଶର ନିର୍ବାଚନ ବ୍ୟବସ୍ଥା ବିଷୟରେ ଟିକେ ଜାଣିନେ। ଆପଣମାନଙ୍କ ମଧ୍ୟରେ ଅନେକ ଲୋକ ଏହିପରି ଭାବୁଥାନ୍ତି କି ସେମାନେ ପ୍ରଧାନମନ୍ତ୍ରୀକୁ ଅଥବା ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଭୋଟ ଦିଅନ୍ତି ବୋଲି। ବାସ୍ତବରେ ଏହି ଧାରଣା ଭ୍ରାନ୍ତ ଧାରଣା ଅଟେ। ଜେନେରାଲ ଇଲେକ୍ସନ୍ ବା ସାଧାରଣ ନିର୍ବାଚନରେ ସାଧାରଣ ଲୋକମାନେ ଭୋଟ ଦିଅନ୍ତି ଏମ୍ପିକୁ, ଆଉ ପରେ ସମସ୍ତ ଏମ୍ପି ମାନେ ମିଶିକି ଜଣେ ପ୍ରଧାନମନ୍ତ୍ରୀକୁ ବାଛିଥାନ୍ତି। ଠିକ୍ ସେହିପରି ଷ୍ଟେଟ୍ ଇଲେକ୍ସନ୍ ବା ରାଜ୍ୟ ନିର୍ବାଚନରେ ସାଧାରଣ ଲୋକମାନେ ଭୋଟ ଦେଇଥାନ୍ତି ଏମ୍ଏଲ୍ଏକୁ, ଆଉ ପରେ ସମସ୍ତ ଏମ୍ଏଲ୍ଏ ମାନେ ମିଶିକି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବାଛିଥାନ୍ତି। ସୌଭାଗ୍ୟବଶତଃ ଆମର ଦେଶ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ବା ଗଣତାନ୍ତ୍ରିକ ଦେଶ, ଆଉ ଗଣତାନ୍ତ୍ରିକ ଦେଶରେ ବହୁମତକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ମାନେ ଭାରତରେ ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ ହେବା ପାଇଁ, ନିର୍ବାଚନରେ ଭାଗ ନେବା ପାଇଁ ବିଶେଷ କ୍ୱାଲିଫିକେସନ୍ ବା ସ୍ପେସିଫିକ୍ କ୍ୱାଲିଫିକେସନ୍ର ଆବଶ୍ୟକତା ନାହିଁ। ବାସ୍, ସେ ଜଣେ ଭାରତୀୟ ହୋଇଥିବାର ଅଛି, କୌଣସି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ନଥିବାର ଅଛି, ଲିପ୍ତ ନଥିବାର ଅଛି, ଜଣେ ସେ ସରକାରୀ ଚାକିରିଆ ହୋଇନଥିବାର ଅଛି, ଆଉ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବାର ଅଛି। ଏହାର ସମସ୍ୟା ହେଉଛି କ୍ୱାଲିଫିକେସନର ଅନାବଶ୍ୟକତାର ସୁଯୋଗ ନେଇକି ଅନେକ ଅନକ୍ୱାଲିଫାଇଡ୍ ଲୋକମାନେ ଆଉ ଗୁଣ୍ଡାମାନେ ଆସିକି ରାଜନେତା ହୋଇଯାଆନ୍ତି, ଆଉ ସେମାନେ ଡେମୋକ୍ରାସିକୁ ଖରାପ କରିଥାନ୍ତି, ବଦନାମ କରିଥାନ୍ତି। ଆଉ ଏହାର ଦାୟୀ ହୋଇଥାନ୍ତି ମୋ ପରି, ଆପଣଙ୍କ ପରି ସାଧାରଣ ଲୋକମାନେ, କାରଣ ଆମେ ହିଁ ତ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିଥାନ୍ତି। ସୋ ବର୍ତ୍ତମାନ ଆମେ ଦେଖିବା କେମିତି ଜଣେ ଭଲ ପ୍ରାର୍ଥୀଙ୍କୁ ବାଛିପାରିବା, ଯଦ୍ୱାରା ଆମର ଅଞ୍ଚଳ ଭଲ ଭାବରେ ବିକାଶ ହୋଇପାରିବ। ଏମିତିରେ ତ ଜଣେ ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିବା ପାଇଁ, ଉପଯୁକ୍ତ ବ୍ୟକ୍ତିଙ୍କୁ ବାଛିବା ପାଇଁ ଅନେକ ସାରା ମାପକାଠି ଅଛି, କିନ୍ତୁ ଆଜି ଏଠାରେ ଆମେ କେବଳ ଚାରୋଟି ମାତ୍ର ମାପକାଠି ବିଷୟରେ ଡିସ୍କସ୍ କରିବା। ସେମାନଙ୍କ ଭିତରୁ ପ୍ରଥମ ହେଲା ଆପଣଙ୍କ କନଷ୍ଟିଟ୍ୟୁସନ୍ ବା ଆପଣଙ୍କ ଏରିଆର ଏମ୍ପି ଆଉ ଏମ୍ଏଲ୍ଏ, ଆଉ ଦ୍ୱିତୀୟ ହେଲା ବର୍ତ୍ତମାନ ସରକାରର କାର୍ଯ୍ୟକୁଶଳତା, performance of existing government, and 3 number ହେଲା ପଲିଟିକାଲ ପାର୍ଟି, ଆଉ ଶେଷରେ ପିଏମ୍ ବା ସିଏମ୍ର କ୍ୟାଣ୍ଡିଡେଟ୍। ଏହି ଚାରୋଟା ମଧ୍ୟରୁ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଏହି ଏମ୍ପି ବା ଏମ୍ଏଲ୍ଏ, କାରଣ ସରକାର ଯେକୌଣସି ପାର୍ଟିର ହୋଇଥାଉ ନା କାହିଁକି, ଆପଣଙ୍କ ଅଞ୍ଚଳର ଡେଭଲପ୍ ଏହି ଏମ୍ପି ଏମ୍ଏଲ୍ଏ ମାନଙ୍କ ଦ୍ୱାରା ହିଁ ହେବ। ଆପଣମାନଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ଏହି ଏମ୍ପି ଏମ୍ଏଲ୍ଏ ମାନେ ହିଁ ସଲ୍ଭ କରିବେ। ଆପଣମାନଙ୍କ ସହିତ ଇଣ୍ଟରାକ୍ଟ ଏହି ଏମ୍ପି ଏମ୍ଏଲ୍ଏ ମାନେ ହିଁ କରିବେ, ଆଉ ଆପଣମାନଙ୍କର ଗ୍ରାଉଣ୍ଡ ଲେବୁଲର ପ୍ରୋବ୍ଲେମ୍ ଗୁଡ଼ିକ ବିଷୟରେ ଏମାନେ ହିଁ ଡିସ୍କସ୍ କରିବେ। ଆପଣଙ୍କର ମୁଖ ସାଜିକି ଆପଣଙ୍କର ଦୁଃଖ ଏମାନେ ହିଁ ସରକାରଙ୍କ ପାଖରେ ପହଞ୍ଚାଇବେ, ପିଏମ୍ କିମ୍ବା ସିଏମ୍ ପହଞ୍ଚାଇବେ ନାହିଁ। ଆପଣଙ୍କର ସ୍ପଷ୍ଟୀକରଣ ପାଇଁ ଏଠି ମୁଁ ଗୋଟେ ଉଦାହରଣ ଦେଉଛି। ଉଦାହରଣରେ ନେଉଛି ନେଟୱାର୍କ କମ୍ପାନୀ ଜିଓ ଆଉ ବିଏସ୍ଏନ୍ଏଲ୍କୁ। ମନେକର ବିଏସ୍ଏନ୍ଏଲ୍ ସମ୍ପୂର୍ଣ୍ଣ ଭାରତରେ, ସମ୍ପୂର୍ଣ୍ଣ ଦେଶରେ ଲୋକପ୍ରିୟତା ହାସଲ କରିବାରେ ସଫଳ ହେଲା। ବଜାରରୁ ସପିଂ ମଲ୍ ପର୍ଯ୍ୟନ୍ତ, ଗାଁଠୁ ସହର ପର୍ଯ୍ୟନ୍ତ ସବୁଥିରେ ବିଏସ୍ଏନ୍ଏଲ୍ ହିଁ ବିଏସ୍ଏନ୍ଏଲ୍, ଆଉ ପୁରା ଦେଶର କୋଣ ଅନୁକୋଣରେ ଭଲ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ସେଥିପାଇଁ ଆବାଳ ବୃଦ୍ଧ ବନିତା କେବଳ ବିଏସ୍ଏନ୍ଏଲ୍କୁ ହିଁ ବ୍ୟବହାର କରୁଛନ୍ତି। କିନ୍ତୁ ସେହି ବିଏସ୍ଏନ୍ଏଲ୍ ନେଟୱାର୍କ ଆପଣଙ୍କ ଅଞ୍ଚଳରେ ନିମ୍ନମାନର ସେବା ପ୍ରଦାନ କରୁଛି। ଦିନକୁ 5-10 ଥର କଟିଯାଉଛି, କେତେବେଳେ ଡାଟା ସ୍ପିଡ଼ ହେଉନାହିଁ ତ କେତେବେଳେ ଡାଟା ଅନ୍ ହିଁ ହେଉନାହିଁ। ଅନଲାଇନ୍ କାମ କଲାବେଳକୁ 10-15 ମିନିଟ୍ ପରେ ଓଟିପି ଆସୁଛି ତ ଆଉ କେତେବେଳେ ମେସେଜ୍ ସେଣ୍ଡ କଲେ ଯାଉ ହିଁ ନାହିଁ। ଆଉ ଅନ୍ୟପଟେ ଅଛି ଜିଓ, ଯିଏକି ଗୋଟେ ପ୍ରାଇଭେଟ୍ କମ୍ପାନୀ, ବିଏସ୍ଏନ୍ଏଲ୍ ଭଳିଆ ଲୋକପ୍ରିୟତା ନାହିଁ, ଅଧିକ ଲୋକପ୍ରିୟତା ହାସିଲ କରିପାରି ନାହିଁ। ଆପଣଙ୍କ ଅଞ୍ଚଳରେ ନୂଆ, କିନ୍ତୁ ଆପଣଙ୍କ ଅଞ୍ଚଳରେ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଭଲ ସେବା ପ୍ରଦାନ କରୁଛି। ଏପରି ସ୍ଥିତିରେ ଯଦି ଆପଣଙ୍କୁ ଏହି ଦୁଇଟି ସିମ୍ ମଧ୍ୟରୁ ଗୋଟିଏ ସିମ୍ ରଖିବାକୁ କୁହାଯିବ, ତେବେ ଆପଣ କେଉଁ ସିମ୍କୁ ରଖିବାକୁ ଚାହିଁବେ? ବିଏସ୍ଏନ୍ଏଲ୍କୁ, ଯିଏକି ପୁରା ଦେଶ ସାରା ଲୋକପ୍ରିୟ କିନ୍ତୁ ଆପଣଙ୍କ ଅଞ୍ଚଳରେ ନିମ୍ନମାନର ସେବା ପ୍ରଦାନ କରୁଛି, ନା ଜିଓ, ଯିଏକି ଗୋଟେ ପ୍ରାଇଭେଟ୍ କମ୍ପାନୀ ହେଇଥିଲେ ମଧ୍ୟ ଆପଣଙ୍କ ଅଞ୍ଚଳରେ ଭଲ ସେବା ପ୍ରଦାନ କରୁଛି? ମୋତେ ଲାଗୁଛି ଆପଣ ବୁଦ୍ଧିମାନ ପରି ଡିସିସନ୍ ନେବେ ଆଉ ଜିଓ ସିମ୍କୁ ରଖିବାକୁ ଚାହିଁବେ, କାରଣ ବିଏସ୍ଏନ୍ଏଲ୍ ଦେଶରେ ଯେତେ ଲୋକପ୍ରିୟତା ହାସଲ କରିଥାଉ ନା କାହିଁକି, ଆପଣଙ୍କ ଅଞ୍ଚଳରେ ନିମ୍ନମାନର ସେବା ପ୍ରଦାନ କରୁଛି, ଯେତେବେଳେ କି ଜିଓ ବିଏସ୍ଏନ୍ଏଲ୍ ଠାରୁ ଭଲ ସେବା ପ୍ରଦାନ କରୁଛି।
ଠିକ୍ ସେହିପରି ଗୋଟିଏ ରାଜନୈତିକ ଦଳ ଦେଶରେ କେତେ ପ୍ରଭାବଶାଳୀ, କେତେ ଲୋକପ୍ରିୟତା ହାସଲ କରିଛି, ତାହା ଦେଖିକି ନୁହେଁ, ଆପଣଙ୍କ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିର କାର୍ଯ୍ୟକୁଶଳତା ଦେଖିକି ଭୋଟ ଦିଅନ୍ତୁ। ମନେକର ଏ ନାମରେ ଗୋଟିଏ ରାଜନୈତିକ ଦଳ ଅଛି, ଆଉ ସେହି ରାଜନୈତିକ ଦଳକୁ ସମ୍ପୂର୍ଣ୍ଣ ଦେଶର ଲୋକମାନେ, 90% ଲୋକମାନେ ତାକୁ ପସନ୍ଦ କରନ୍ତି ଆଉ ଆପଣ ମଧ୍ୟ ପସନ୍ଦ କରନ୍ତି। କିନ୍ତୁ ଆପଣଙ୍କ ଅଞ୍ଚଳରୁ ସେହି ପାର୍ଟିରୁ ଜଣେ ଏମିତି ବ୍ୟକ୍ତି ପ୍ରତିନିଧିତ୍ୱ କରୁଛି, ଏମିତି ବ୍ୟକ୍ତି ଛିଡ଼ା ହେଉଛି ଯିଏକି ଲୁଟେରା, ଡକାୟତ, ଚୋର ହେଇଥିବ। କ'ଣ ଆପଣ ସେପରି ବ୍ୟକ୍ତିକୁ ବାଛିବା ପାଇଁ ଚାହିଁବେ କି? ସେଥିପାଇଁ ଭୋଟ ଦିଅନ୍ତୁ ଦଳର ଲୋକପ୍ରିୟତା ଦେଖିକି ନୁହେଁ, ପ୍ରତିନିଧିର କାର୍ଯ୍ୟକୁଶଳତା ଦେଖିକି, ମାନେ ବ୍ୟକ୍ତିର ପର୍ସନାଲିଟି ଦେଖିକି। ଯେମିତି କ୍ୱାଲିଫିକେସନ୍ ହେଲା। ଗୋଟିଏ ସମୟ ଥିଲା ଯେତେବେଳେ କ୍ୱାଲିଫିକେସନ୍ର ଆବଶ୍ୟକତା ନଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି, ସମୟ ପରିବର୍ତ୍ତନ ହୋଇଯାଇଛି। ଆମେ 21st ସେଞ୍ଚୁରୀରେ ଅଛେ ଆଉ ଏଠି ଆଉ ଏବେ ସବୁକିଛି ଟେକ୍ନୋଲୋଜି ଡ୍ରିଭେନ୍ ହେଇଯାଇଛି। ଆଉ ବର୍ତ୍ତମାନ ଯଦି ଆମେ ଏମିତି ଗୋଟେ ବ୍ୟକ୍ତିଙ୍କୁ ବାଛିବା ଯାହାକୁ ଟେକ୍ନୋଲୋଜିର ଟି ଜଣା ନାହିଁ, ସେ କ'ଣ ଶାସନ କରିବେ, ଆପଣ କୁହନ୍ତୁ? ସେଥିପାଇଁ ବର୍ତ୍ତମାନ ବିନା ଉଚ୍ଚତର ଶିକ୍ଷାର ସହିତ ଶାସନ କରିବା ସମ୍ଭବ ନାହିଁ। ବ୍ୟକ୍ତି ଟ୍ରାନ୍ସପେରାନ୍ସି ରହୁଛନ୍ତି ନା ନାହିଁ, ନା କିଛି କିଛି ଲୁଚାଉଛନ୍ତି? ବ୍ୟକ୍ତିର ବ୍ୟାକଗ୍ରାଉଣ୍ଡ କ'ଣ, ମାନେ ତାଙ୍କର ୱାର୍କ ହିଷ୍ଟ୍ରି, ଯେମିତିକି ସେ ଗୋଟିଏ ମାସର କାମ 15 ଦିନରେ ସାରନ୍ତି ନା ସେହି କାମକୁ କରିବା ପାଇଁ ସେ 2-3 ମାସ ନିଅନ୍ତି, ବା ସେ ଏହା ପୂର୍ବରୁ ସେ କେମିତି ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ, ତାଙ୍କର ଲକ୍ଷ୍ୟ କ'ଣ, ତାଙ୍କର ଭିଜିଅନ୍ କ'ଣ, ସେ କାହିଁକି ପଲିଟିକ୍ସରେ ଆସୁଛନ୍ତି, ସେ କାହିଁକି ନିର୍ବାଚନରେ ଲଢ଼ୁଛନ୍ତି, କ'ଣ ସେ ଗ୍ରାସ୍ ରୁଟ୍ ଲେବୁଲର ପ୍ରୋବ୍ଲେମ୍ ଗୁଡ଼ିକ ବିଷୟରେ ଡିସ୍କସ୍ କରନ୍ତି କି? ମାନେ ଯେମିତି ୱାଟର, ଡ୍ରିଙ୍କିଂ ୱାଟର ହେଲା, ଇଡି ମେଡ୍ ବା ଆମର ଏଜୁକେସନ୍, ମେଡ଼ିକାଲ ଫେସିଲିଟି ହେଲା, ରୋଡ଼ ହେଲା, କରପସନ୍ ହେଲା, ଏ ବିଷୟରେ ସେ ଡିସ୍କସ୍ କରନ୍ତି କି? ଆଉ ଲାଷ୍ଟ 6 ନମ୍ବର ପର୍ସନାଲିଟି ହେଲା, କ'ଣ ସେ ପ୍ରମିସ୍ ଡେଲିଭରି କରନ୍ତି ନା ନାହିଁ? କାରଣ ରାଜନେତାମାନଙ୍କର କାମ ହିଁ ଏଇଟା। ଇଲେକ୍ସନ୍ ସମୟ ଆସିଲା ତ ବହୁତ ବଡ଼ ବଡ଼ କଥା କହିବେ, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇବେ, ଆଉ ଯେମିତି ଜିତିଯିବେ ସବୁ ଭୁଲିଯିବେ। ସେଥିପାଇଁ ଆପଣଙ୍କୁ ତାଙ୍କର ହିଷ୍ଟ୍ରିକୁ ଥରେ ଦେଖିବାକୁ ପଡ଼ିବ, କ'ଣ ସେ ଯାହା କୁହନ୍ତି ତାହା କରିକି ଦେଖାନ୍ତି ନା ନାହିଁ। ଇଏ ତ ଥିଲା ଜଣେ ଭଲ କ୍ୟାଣ୍ଡିଡେଟ୍ର କ୍ୱାଲିଟି ଗୁଡ଼ିକ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ସେଇ ଚାରୋଟି ମାପକାଠି ବିଷୟରେ, ଯେଉଁ ଚାରୋଟି ମାପକାଠି ବିଷୟରେ ମୁଁ ଭିଡ଼ିଓର ଆରମ୍ଭରେ କହିଥିଲି। ପ୍ରଥମ ମାପକାଠି ହେଲା ଏମ୍ପି ଏମ୍ଏଲ୍ଏକୁ କେମିତି ଜଜ୍ କରାଯାଏ। ଏମ୍ପି ଏମ୍ଏଲ୍ଏକୁ ଜଜ୍ କରିବା ପାଇଁ ଆମେ ଏମ୍ପି ଲାଡ୍ ଫଣ୍ଡ ଆଉ ଏମ୍ଏଲ୍ଏ ଲାଡ୍ ଫଣ୍ଡର ସାହାଯ୍ୟ ନେଇପାରିବା। ଏବେ ଇଏ ଏମ୍ପି ଲାଡ୍ ଫଣ୍ଡ ଆଉ ଏମ୍ଏଲ୍ଏ ଲାଡ୍ ଫଣ୍ଡ କ'ଣ? ତ ଏମ୍ପି ମାନେ ତ ଆପଣ ଜାଣନ୍ତି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ଆଉ ଲାଡ୍ ଫଣ୍ଡ ମାନେ ହେଲା ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ। ଏହିପରି ଭାବରେ ଏମ୍ପି ଲାଡ୍ ଫଣ୍ଡର ଫୁଲ୍ ଫର୍ମ ହେଲା Member of Parliament Local Area Development Fund। ବାସ୍ତବରେ ପ୍ରତ୍ୟେକ ଏମ୍ପିକୁ ପ୍ରତିବର୍ଷ 7 କୋଟି ଟଙ୍କା ଦିଆଯାଇଥାଏ ତାଙ୍କର ଏରିଆ ବା କନଷ୍ଟିଟ୍ୟୁଏନ୍ସିକୁ ଡେଭଲପ୍ କରିବା ପାଇଁ, ବିକାଶ କରିବା ପାଇଁ। ଠିକ୍ ସେହିପରି MLA LAD Fund, Member of Legislative Assembly Local Area Development Fund। ଆମ ଓଡ଼ିଶାରେ ପ୍ରତ୍ୟେକ ଏମ୍ଏଲ୍ଏକୁ ପ୍ରତିବର୍ଷ 2 କୋଟି 50 ଲକ୍ଷ ଟଙ୍କା ଦିଆଯାଇଥାଏ ତାଙ୍କର କନଷ୍ଟିଟ୍ୟୁଏନ୍ସି ବା ତାଙ୍କର ଏରିଆକୁ ଡେଭଲପ୍ କରିବା ପାଇଁ। ଆମକୁ ଦେଖିବାକୁ ପଡ଼ିବ କି ଏହି ଏମ୍ପି ଏମ୍ଏଲ୍ଏ ମାନେ ଏହି ଟଙ୍କାକୁ ବାସ୍ତବରେ ଉନ୍ନତମୂଳକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ନା ନାହିଁ, କରିଛନ୍ତି ନା ନାହିଁ। ସେକେଣ୍ଡରେ ଅଛି ବର୍ତ୍ତମାନ ସରକାରର କାର୍ଯ୍ୟକୁଶଳତା ବା ପରଫର୍ମାନ୍ସ ଅଫ୍ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ। ତ ବର୍ତ୍ତମାନ ସରକାର କାର୍ଯ୍ୟକୁଶଳତାକୁ ଚେକ୍ କରିବା ପାଇଁ, ମାପିବା ପାଇଁ ଆମେ ଏଠି ଛଅଟି ମୁଖ୍ୟ ପ୍ରୋବ୍ଲେମ୍ ଗୁଡ଼ିକ ଉପରେ ଦୃଷ୍ଟିପାତ କରିବା। ପ୍ରଥମ ଅଛି ଏଜୁକେସନ୍ ବା ଶିକ୍ଷା। ତ ଇତିହାସ ସାକ୍ଷୀ ଅଛି, ଏମିତି ଅନେକ ରାଜାମାନେ ଥିଲେ ଯେଉଁମାନେ ତାଙ୍କର ପ୍ରଜାମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ମନା କରୁଥିଲେ, ବାରଣ କରୁଥିଲେ। ନା କେବଳ ମନା କରୁଥିଲେ, ଯେଉଁ ପ୍ରଜାମାନେ ଲୁଚି ଛପିକି ଶିକ୍ଷା ଗ୍ରହଣ କରୁଥିଲେ ସେମାନଙ୍କର ଜିଭ ଆଉ ହସ୍ତଛେଦନ କରୁଥିଲେ। କାରଣ ରାଜାମାନେ ଭାବୁଥିଲେ ଯଦି ସାଧାରଣ ଲୋକ ଅଧିକ ଶିକ୍ଷିତ ହେଇଯିବେ, ତାହେଲେ ସେମାନେ ଆମକୁ ଜଜ୍ କରିବେ, ମାନେ ରାଜାମାନଙ୍କୁ ଜଜ୍ କରିବେ ଆଉ ଗାଦିଚ୍ୟୁତ କରିବେ, ସେମାନଙ୍କ ଉପରେ ଶାସନ କରିବା ସମ୍ଭବ ହେବ ନାହିଁ ବୋଲି ଭାବୁଥିଲେ। ସେଥିପାଇଁ ସେମାନେ ଏଜୁକେସନ୍ ଆକ୍ସେସ୍ କରିବା ପାଇଁ ଦେଉନଥିଲେ। କ'ଣ ଆପଣଙ୍କର ସରକାର ସମସ୍ତଙ୍କୁ ଭଲ ଏଜୁକେସନ୍ ପାଇବାରୁ ବଞ୍ଚିତ କରୁନାହାନ୍ତି ତ? ସମସ୍ତେ ବେଷ୍ଟ ଏଜୁକେସନ୍ ପାଉଛନ୍ତି ନା ନାହିଁ? ସରକାର ଏଜୁକେସନ୍ ଉପରେ ଅଧିକ ଇନଭେଷ୍ଟ କରୁଛନ୍ତି ନା ନାହିଁ? ସ୍କିଲ୍ ଡେଭଲପମେଣ୍ଟ ଆକ୍ଟିଭିଟି ଉପରେ ଧ୍ୟାନ ଦେଉଛନ୍ତି ନା ନାହିଁ? ତ ଅଲ୍ଟିମେଟଲି ଗୋଟିଏ ଦେଶ ବା ରାଜ୍ୟକୁ ଡେଭଲପ୍ କରିବାର ମୁଖ୍ୟ କାରଣ ହେଉଛି ଏହି ଏଜୁକେସନ୍। ସରକାର କାର୍ଯ୍ୟକୁଶଳତାକୁ ଚେକ୍ କରିବା ପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ଗୋଟେ ମାପକାଠି ଭାବରେ ନେଇପାରିବା। ଦେଖନ୍ତୁ, ଗୋଟିଏ ରାଜ୍ୟ କେତେବେଳେ ଡେଭଲପ୍ ହେବ? ଯେତେବେଳେ ସେଇ ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ। ଆଉ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଡିପେଣ୍ଡ କରେ ଇନଫ୍ରାଷ୍ଟ୍ରକ୍ଚର ଉପରେ। ଇନଫ୍ରାଷ୍ଟ୍ରକ୍ଚର ମାନେ ଯେମିତି ନେଟୱାର୍କ ହେଲା, ବ୍ୟାଙ୍କିଂ ହେଲା, ବ୍ରିଜ୍ ହେଲା, ରୋଡ଼ ହେଲା, ଏସବୁ କଲେକ୍ଟିଭଲି ଇନଫ୍ରାଷ୍ଟ୍ରକ୍ଚର କୁହାଯାଏ। ତ ଯେଉଁ ରାଜ୍ୟରେ ଏହି ଇନଫ୍ରାଷ୍ଟ୍ରକ୍ଚର ଅଧିକ ଡେଭଲପମେଣ୍ଟ ଥିବ, ସେହି ରାଜ୍ୟର ଅଧିକ ଲୋକମାନେ ରୋଜଗାର ପାଆନ୍ତି ଆଉ ସେହି ରାଜ୍ୟ ବିକଶିତ ହୁଏ, ବିକାଶ କରେ। ତ ଆମକୁ ଦେଖିବାକୁ ପଡ଼ିବ ବର୍ତ୍ତମାନ ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଧ୍ୟାନ ଦେଉଛନ୍ତି ନା ନାହିଁ। ନେକ୍ସଟ ଅଛି ପଭର୍ଟି ବା ଦାରିଦ୍ର୍ୟତା। ଆମକୁ ଦେଖିବାକୁ ପଡ଼ିବ କି ରାଜ୍ୟର କେତେ ଲୋକ ତାଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି, ଯେମିତିକି ଦୁଇ ଓଳି ଦୁଇ ମୁଠା ଖାଇପାରୁନାହାନ୍ତି, ଭଲ ବସ୍ତ୍ର ଟିକେ ପିନ୍ଧି ପାରୁନାହାନ୍ତି, ରହିବା ପାଇଁ ଗୋଟେ ଭଲ ଘରଟିଏ ନାହିଁ, ମେଡ଼ିକାଲ ଫେସିଲିଟି ଆକ୍ସେସ୍ କରିପାରୁନାହାନ୍ତି, ଶିକ୍ଷା ପାଇପାରୁନାହାନ୍ତି। ଯଦି ଏହିପରି ସମସ୍ୟାକୁ ଅଧିକ ଲୋକମାନେ ଫେସ୍ କରୁଥିବେ, ତାହେଲେ ଜାଣିବାକୁ ପଡ଼ିବ କି ଯେଉଁ ସରକାର ବର୍ତ୍ତମାନ ଶାସନ କରୁଛି, ସିଏ ସେବା କରିବାରେ ବିଫଳ ହେଇଛି, ଫେଲ୍ ହେଇଛି। ତାପରେ ଦେଖିବା ସ୍ୱାସ୍ଥ୍ୟ ସେବା। ରାଜ୍ୟରେ ଶାସନ କରୁଥିବା ସରକାର ସ୍ୱାସ୍ଥ୍ୟ ସେବା କେମିତି ପ୍ରଦାନ କରୁଛନ୍ତି? କ'ଣ ସମସ୍ତେ ସବୁ ଜାଗାରେ ସ୍ୱାସ୍ଥ୍ୟ ସେବା ଆକ୍ସେସ୍ କରିପାରୁଛନ୍ତି, ପାଇପାରୁଛନ୍ତି, ନା ସ୍ୱାସ୍ଥ୍ୟ ସେବାର ଅଭାବ ହେତୁ ଅନେକ ଲୋକମାନଙ୍କର ପ୍ରାଣ ହରାଉଛନ୍ତି? ଏଇ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ, କାରଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଅଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍। ଆମକୁ ଦେଖିବାକୁ ପଡ଼ିବ କି ବର୍ତ୍ତମାନର ସରକାର ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ଉପରେ କାର୍ଯ୍ୟ କରୁଛନ୍ତି ନା ନାହିଁ, ନା ରାଜ୍ୟର ଯୁବକ ଯୁବତୀମାନଙ୍କୁ ସବୁ ଦାଦନ ଖଟିବା ପାଇଁ ଅନ୍ୟ ଦେଶ ବା ରାଜ୍ୟକୁ ଛାଡ଼ୁଛନ୍ତି। ଯେକୌଣସି ରାଜ୍ୟର ଯୁବକ ଯୁବତୀମାନେ ହେଉଛନ୍ତି ସେହି ରାଜ୍ୟର ମେରୁଦଣ୍ଡ। ଯଦି ସେମାନଙ୍କୁ ରୋଜଗାର ନ ଦିଆଯାଏ, ତାହେଲେ ସେହି ରାଜ୍ୟ କେବେ ବି ବିକାଶ କରିପାରିବ ନାହିଁ। 3 ନମ୍ବର ପଏଣ୍ଟ ହେଉଛି ପଲିଟିକାଲ ପାର୍ଟି। ଭୋଟ ଦେବା ପୂର୍ବରୁ ଆମକୁ ଏହି ପଲିଟିକାଲ ପାର୍ଟି ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଆକ୍ଚୁଆଲି ପଲିଟିକାଲ ପାର୍ଟି ସେତିକି ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ଫାଷ୍ଟ ଦୁଇଟି ଇମ୍ପୋର୍ଟାଣ୍ଟ ଥିଲେ। ତଥାପି ଆମକୁ ଭୋଟ ଦେବା ପୂର୍ବରୁ ଏହା ଉପରକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ବେଳେବେଳେ ଏମ୍ପି ବା ଏମ୍ଏଲ୍ଏକୁ ଡିସିସନ୍ ନେବା ପୂର୍ବରୁ ତାଙ୍କର ପଲିଟିକାଲ ପାର୍ଟିର କଥା ଶୁଣିବାକୁ ପଡ଼ିଥାଏ। ତ ଏମ୍ପି ଏମ୍ଏଲ୍ଏ ମାନେ ଇଣ୍ଡିପେଣ୍ଡେଣ୍ଟଲି ସବୁ ଡିସିସନ୍ ନେଇପାରନ୍ତି ନାହିଁ। ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ କି କେଉଁ ପଲିଟିକାଲ ପାର୍ଟି ରହିବ। ଆଉ ଲାଷ୍ଟ ବା 4 ନମ୍ବର ହେଲା ପିଏମ୍ ବା ସିଏମ୍ର କ୍ୟାଣ୍ଡିଡେଟ୍। ଏଇଟା ବି ସେତିକି ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ଫାଷ୍ଟ ଦୁଇଟି ଇମ୍ପୋର୍ଟାଣ୍ଟ। ସାଧାରଣତଃ ସିଏମ୍ ବା ପିଏମ୍ ଜଣେ ଏମିତି ବ୍ୟକ୍ତି ହେବା ଉଚିତ ଯାହାଙ୍କୁ ନିଜ ଦେଶ ବା ରାଜ୍ୟ ବିଷୟରେ କମ୍ପ୍ଲିଟ୍ ନଲେଜ ଥିବ, ଯେମିତିକି ଭାଷା ବିଷୟରେ ହେଲା, ସଂସ୍କୃତି ବିଷୟରେ ହେଲା, ଏବଂ ସେ ଏଗୁଡ଼ିକକୁ ସମ୍ମାନ କରୁଥିବାର ଅଛି। ତ ଏମିତି ବ୍ୟକ୍ତିକୁ ନୁହେଁ ଯିଏ ବିନା ପେପରରେ ଭାଷଣ ଦେଇପାରୁନଥିବେ। ना नशे से ना नोट से, ना नशे से ना नोट से, किस्मत बदलेंगे ଭୋଟ ସେ। ତ ଓଭରଅଲ୍ ସେହି ପାର୍ଟିକୁ ଭୋଟ ଦିଅନ୍ତୁ ଯେଉଁ ପାର୍ଟିରେ ଅଧିକରୁ ଅଧିକ ଏଜୁକେଟେଡ୍ ଲୋକମାନେ ଥିବେ, ଗ୍ରାଉଣ୍ଡ ଲେବୁଲର ପ୍ରୋବ୍ଲେମ୍ ଗୁଡ଼ିକ ବିଷୟରେ ଡିସ୍କସ୍ କରୁଥିବେ, ଯେମିତିକି ମେଡ଼ିକାଲ ଫେସିଲିଟି ହେଲା, ଏଜୁକେସନ୍ ହେଲା, ଡ୍ରିଙ୍କିଂ ୱାଟର ହେଲା, ଇଲେକ୍ଟ୍ରିସିଟି ହେଲା, କରପସନ୍ ହେଲା, ରୋଡ଼ ଗୁଡ଼ିକ ବିଷୟରେ ହେଲା, ଏଇଗୁଡ଼ିକ ବିଷୟରେ ଯିଏ ଡିସ୍କସ୍ କରୁଥିବେ, ସେଇ ପାର୍ଟିକୁ ଭୋଟ ଦିଅନ୍ତୁ। ना जाति पे ना धर्म पे, ना जाति पे ना धर्म पे, बटन दबेगा कर्म पे। ସେହିପରି ପାର୍ଟିକୁ ଭୋଟ ଦିଅନ୍ତୁ ନାହିଁ ଯିଏ ଜାତିକୁ ନେଇକରି ଭୋଟ ମାଗୁଛି, ଯିଏ ଧର୍ମକୁ ନେଇକରି ଭୋଟ ମାଗୁଛି। ବାସ୍ତବରେ ଏମାନଙ୍କ ପାଖରେ ଫାର୍ ସାଇଟେଡନେସ୍ ନଥାଏ, ଦୂରଦର୍ଶିତା ନଥାଏ। ଏମାନଙ୍କ ପାଖରେ ରାଜ୍ୟ ବା ଦେଶକୁ ଉନ୍ନତ କରିବାର ଲକ୍ଷ୍ୟ ନଥାଏ। ଏମାନଙ୍କ ପାଖରେ ରାଜ୍ୟ ବା ଦେଶକୁ ଲୁଟିବାର ଲକ୍ଷ୍ୟ ଥାଏ। ପଇସା ଦେଇକି ପ୍ରଲୋଭନ ଦେଖାଉଥିବା ଲୋକମାନଙ୍କ ସହିତ ତ ସହମତି ହୁଅନ୍ତୁ ହିଁ ନାହିଁ। ଯଦି ଆପଣ ହେଉଛନ୍ତି, ତାହେଲେ ଆପଣ ପଇସା ନେଉ ନାହାନ୍ତି, ଲାଞ୍ଚ ନେଉନାହାନ୍ତି, ଆପଣ ନିଜକୁ ବିକ୍ରି କରୁଛନ୍ତି, ନିଜର ସନ୍ତାନମାନଙ୍କର ଭବିଷ୍ୟତକୁ ବିକ୍ରି କରୁଛନ୍ତି, ନିଜର ସ୍ୱାସ୍ଥ୍ୟକୁ ବିକ୍ରି କରୁଛନ୍ତି। ଯେତେବେଳେ ଯେଉଁ ବ୍ୟକ୍ତି ଆପଣଙ୍କୁ ଲାଞ୍ଚ ଦେଲା, ପଇସା ଦେଲା, ପ୍ରଲୋଭନ ଦେଖେଇଲା, ସେଇ ବ୍ୟକ୍ତି ଯେତେବେଳେ ସ୍କୁଲ ଡେଭଲପ୍ କରିବ ନାହିଁ, ମେଡ଼ିକାଲ ଫେସିଲିଟି ବଢ଼େଇବ ନାହିଁ, ରାସ୍ତାଘାଟ ଠିକ୍ କରିବ ନାହିଁ, କରପ୍ଟେଡ଼ ହେବ, ସେତେବେଳେ ଆପଣ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, କାରଣ ଆପଣ ଲାଞ୍ଚ ନେଇକି ନିଜକୁ ବିକ୍ରି କରିଛନ୍ତି। ଏଜୁକେଟେଡ଼ ଭାଇ ଭଉଣୀମାନେ, ଯେଉଁମାନେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ମୋର କେବଳ ଗୋଟିଏ ମାତ୍ର ମେସେଜ। ତ ଯେକୌଣସି ପଲିଟିକାଲ ପାର୍ଟିର ବ୍ୟକ୍ତି ଆପଣଙ୍କ ପାଖକୁ ଭୋଟ ମାଗିବା ପାଇଁ ଆସିବ, ତାକୁ ଆପଣ କେବଳ ଗୋଟିଏ ମାତ୍ର ପ୍ରଶ୍ନ ଅବଶ୍ୟ ପଚାରନ୍ତୁ। ଆପଣ ତାଙ୍କୁ ପଚାରନ୍ତୁ, "Now I am graduated, what is next for me?" ମୁଁ ବର୍ତ୍ତମାନ ଗ୍ରାଜୁଏଟ୍ ହେଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତ ଏବେ ମୋ ପାଇଁ କାମ କ'ଣ? ମୋ ପାଇଁ ଆପଣ କ'ଣ ରୋଜଗାରର ବ୍ୟବସ୍ଥା କରିବେ? ଯେଉଁ ବ୍ୟକ୍ତି, ଯେଉଁ ପାର୍ଟି ଏହି ପ୍ରଶ୍ନର ଉତ୍ତର ଲଜିକାଲ ଦେବେ, ଯୁକ୍ତିଯୁକ୍ତ ଦେବେ, ତାହା ସହିତ ହିଁ ସହମତ ହୁଅନ୍ତୁ। ଆଉ ଯିଏ ଏହି ପ୍ରଶ୍ନର ଉତ୍ତର ଇଲଜିକାଲ ଦେବେ, ଭିତ୍ତିହୀନ ଉତ୍ତର ଦେବେ, ତାଙ୍କ ସହିତ କେବେ ବି ସହମତି ହୁଅନ୍ତୁ ନାହିଁ। ଯାଉ ଯାଉ ଗୋଟିଏ କଥା ସ୍ପଷ୍ଟ କରିଦେଉଛି, ଏହି ଚ୍ୟାନେଲ୍ ନା କୌଣସି ପଲିଟିକାଲ ପାର୍ଟି ପ୍ରତି ଡେଡିକେଟେଡ୍ ଥିଲା, ନା ଅଛି, ନା ହିଁ ରହିବ। ଏହି ଚ୍ୟାନେଲ୍ ଇଣ୍ଡିପେଣ୍ଡେଣ୍ଟ ଥିଲା, ଇଣ୍ଡିପେଣ୍ଡେଣ୍ଟ ଅଛି ଆଉ ଇଣ୍ଡିପେଣ୍ଡେଣ୍ଟ ହିଁ ରହିବ। କୌଣସି ରାଜନୈତିକ ଦଳ ପ୍ରତି ଅନ୍ଧ ଦଳ ପ୍ରୀତି କରିବାର ନାହିଁ। ଆରେ, ଦେଶ ତ ସେତେବେଳେ ଅସୁବିଧାରେ ପଡ଼ିଯାଏ ଯେତେବେଳେ ଲୋକମାନେ ସବୁ ଗୋଟିଏ ରାଜନୈତିକ ଦଳ ପ୍ରତି ଅନ୍ଧ ପାର୍ଟି ପ୍ରୀତି, ଅନ୍ଧ ଦଳ ପ୍ରୀତି କରନ୍ତି, ଅନ୍ଧ ଭକ୍ତ ସାଜିଯାଆନ୍ତି। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଉ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ସମସ୍ତ ଓଡ଼ିଶାବାସୀମାନଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ। ଧନ୍ୟବାଦ।